ନିଶ୍ଚୟ ମୁଁ ସେଥିପାଇଁ ଗର୍ବିତ, ଧନ୍ୟବାଦ ଜଣାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋତେ ସୁଯୋଗ ଦେଇଛନ୍ତି। ପାରାଦୀପର ବିକାଶ ହେବ, ପାରାଦୀପବାସୀଙ୍କ ସେବା କରିବି। ମୋ ଶ୍ୱଶୁର ବି 50 ବର୍ଷ ଧରି ରାଜନୀତି କରିଥିଲେ, ତା ପାରାଦୀପବାସୀ ସହିତ ସୁଯୋଗ ପାରାଦୀପ ମାନେ ମାଟି ଗୋଡ଼ି ସହିତ ସେ ଶ୍ୱଶୁର ଥିଲେ, କିନ୍ତୁ ମୋତେ ଗୋଟେ ଏତେ ସୁଯୋଗ ଦେଇତେ ଯାଇଛି। ମୋ ସ୍ୱାମୀ ମଧ୍ୟ 5 ବର୍ଷ ଥିଲେ, ସିଏ ବି ମୋ ଲୋକଙ୍କ ସହିତ ଥିଲେ। ତ ନିଶ୍ଚୟ ପାରାଦୀପର କିଛି ବିକାଶ ହେବ ମୋ ଦ୍ୱାରା ହେଇପାରେ, ସେଥିପାଇଁ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଦେଖ, ଜଣେ ନାଗରିକ ହିସାବରେ ମତଦାନ ଦେବା ସମସ୍ତଙ୍କ ଅଧିକାର, ତ ସେଥିପାଇଁ ମୁଁ ନିଜ ପାଇଁ ନିଜେ ଦେଇଛି, ସେଇଟା ପାଇଁକି ବେଶୀ ଖୁସି ଲାଗୁଛି। ଆଉ ନିଶ୍ଚୟ ଯେତେ ଆମ ପରିବାର ପାଇଁ ଯେତେବେଳେ ବାପା ଏତେ ବର୍ଷ ଧରି ରାଜନୀତି କରିଥିଲେ, ତାଙ୍କ ପାଇଁକି ଯେତେବେଳେ ତାଙ୍କ ଲୋକଙ୍କ ସହିତ ଥିଲେ, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ଲୋକଙ୍କ ଯେଉଁ ସେବା କରିଛନ୍ତି, ତ ସେ ଆମ ପରିବାର ସହିତ ଲୋକଙ୍କ ସହିତ ଅଛନ୍ତି। ତ ବିଜୁ ପରିବାର ପରିବାର ଯେହେତୁ ଗୋଟେ ଆସିଛି ଗୋଟେ ସୁଯୋଗ, ତ ମୋତେ ନିଶ୍ଚୟ ତାଙ୍କ ବୋହୂ ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି। ନିଶ୍ଚୟ ଅଧିକରୁ ଅଧିକ ଭାବେ ଆମେ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଆଉ ପାରାଦୀପର ବିକାଶ ହେବ, ଏକ ସୁନ୍ଦର ନବୀନ ଓଡ଼ିଶା ଦେଖାଯିବ।